ଯେତେବେଳେ ଅଗଷ୍ଟ 23ରେ ସେ ଓହ୍ଲେଇବ, 30 କିଲୋମିଟରରୁ ଆସି ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ୍ ହେଇଯିବ। ଆଉ ଯାହା ସୂଚନା ରହିଛି ଇସ୍ରୋ ମୁଖ୍ୟଙ୍କ ଦ୍ୱାରା ଯେ ସେଥିରେ ଲାଗିଥିବା ସେନ୍ସର, ଅନେକ ଗୁଡ଼ିଏ ସେନ୍ସର ରହିଛି ଯେ ସେନ୍ସ କରିକି ତା'ର ଦିଗ, ବେଗ, କେତେ ଉଚ୍ଚତା ରହି ସବୁଗୁଡ଼ା ସେନ୍ସ କରିକି ତା ନିଜର ସ୍ପିଡ଼ କଣ୍ଟ୍ରୋଲ କରିବ। ଯଦି ସବୁତକ ସେନ୍ସର ବି କାମ କରିବା ବନ୍ଦ କରିଦେବ, କୌଣସି କାରଣରୁ ଖରାପ ହେଇଗଲେ, ତାହେଲେ ବି ଆମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରିବା। ଏଭଳିଆ ଉନ୍ନତମାନର ତାକୁ କରାଯାଇଛି ଏବଂ ଅନ୍ୟ ଦେଶମାନଙ୍କ ଆଗରେ ପ୍ରତିପାଦିତ କରିବା ଯେ ହଁ, ଆମେ ମଧ୍ୟ ସକ୍ଷମ, ଆମେ ମଧ୍ୟ ଚନ୍ଦ୍ରକୁ ଯାଇପାରିବୁ, ଆମେ ମଧ୍ୟ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ଆଉ ତା ଫଳରେ କ'ଣ ହେବ ନା ଅନ୍ୟମାନେ ଦେଶମାନେ ଆମ ଉପରେ ନିର୍ଭରଶୀଳ ହୋଇପାରିବେ। କାରଣ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତିନୋଟି ରାଷ୍ଟ୍ର କରିପାରିଛନ୍ତି। ସେମାନେ ହେଲେ ରଷିଆ, ଆମେରିକା ଏବଂ ଚାଇନା। ଚାଇନା ଏବେ 2012 ମସିହାରେ କରିଛି, ଆଉ ଆମେରିକା, ରଷିଆ ପ୍ରାୟ 1970 ମସିହା ବେଳକୁ ସେମାନେ ଚନ୍ଦ୍ରରେ ପହଞ୍ଚି ସାରିଥିଲେ।
ଆମ ସହିତ ଆଜି ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେବା ବହୁତ କିଛି ମହାକାଶ ବିଷୟରେ, ଯାହା ସବୁ ରହସ୍ୟ ରହିଛି, ସାଧାରଣ ଲୋକମାନଙ୍କ ମନରେ ଯେଉଁ ସବୁ କ୍ୱେଶ୍ଚନ୍ କି ପ୍ରଶ୍ନ ଗୁଡ଼ା ସବୁବେଳେ ଉଙ୍କି ମାରୁଥାଏ, ତାର ଉତ୍ତର ଆଜି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତାଙ୍କ ସହିତ ଆମେ ସେସବୁ ବିଷୟରେ ଆଲୋଚନା କରିବୁ। ପ୍ରଥମତଃ ସାର୍, ମୁଁ ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ସାର୍, ଏବେ ଜାଣିଥିବେ ଆପଣ ତ, ମାନେ ସେଇଥିରେ ନିଜେ ଗୋଟେ ପାର୍ଟ କହିବାକୁ ଗଲେ, ଚନ୍ଦ୍ରଯାନ 3 ଲଞ୍ଚ ହେଇଛି, ଚନ୍ଦ୍ରଯାନ 2, ସାର୍ ଆପଣ ତ ନିଜେ ଗୋଟେ ପାର୍ଟ। ଚନ୍ଦ୍ରଯାନ 3 ଲଞ୍ଚ ହେଇଛି, ଚନ୍ଦ୍ରଯାନ 2, 1 ସବୁ ଥିଲା। ଏଇ ଯେଉଁ ଚନ୍ଦ୍ରଯାନ ସାର୍ ଯିବାର କ'ଣ ଜରୁରୀ ଥିଲା ଏତେ କରୋଡ଼ ରୁପିସ୍ ଖର୍ଚ୍ଚ କରିକି, ଯେତେବେଳେ ଆମ ଇଣ୍ଡିଆକୁ କୁହାଯାଏ ଗୋଟେ ଗରିବ ଇଏ, ସବୁ ଲୋକମାନେ ଏଠି ଭୋକରେ ମରୁଛନ୍ତି, ଯେମିତିକି ସବୁ ଦେଶ ଲୋକମାନେ କୁହନ୍ତି। ସାର୍, ମୁଁ ନିଜେ କହୁନି, ଲୋକମାନେ କୁହନ୍ତି। ତ ଏଇଟା କ'ଣ ଜରୁରୀ ଥିଲା ସାର୍ ଯିବା ଚନ୍ଦ୍ରଯାନ 3ଟା?
ଦେଖନ୍ତୁ, ଆମ ଭାରତ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଉଛି। ଆମେ ବିକଶିତ ରାଷ୍ଟ୍ରମାନଙ୍କ ସହିତ ମଧ୍ୟ ସମକକ୍ଷ ହେଇସାରିଲେଣି ମହାକାଶ ଗବେଷଣାରେ। ଆଉ ଭାରତର ଯେଉଁ ରକେଟ୍ ଆମେ ପଠାଉଛେ, PSLV ହେଉ, GSLV ହେଉ, ସେଗୁଡ଼ିକର ସକ୍ସେସ୍ ରେଟ୍ ହେଉଛି ଅନ୍ୟ ଦେଶ ଅପେକ୍ଷା ବହୁତ ଅଧିକା। ତେଣୁ ସେଇ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ବହୁତ ଆଗକୁ ଯାଇଛି। ତ ସେଇ ଗବେଷଣା ପ୍ରକ୍ରିୟାକୁ ଆଗକୁ ନେବା ପାଇଁକା ଆମର ଚନ୍ଦ୍ରଯାନ 1 ହେଉ, ଚନ୍ଦ୍ରଯାନ 2 ହେଉ ବା ଚନ୍ଦ୍ରଯାନ 3 ହେଉ, ପଠାଇବା ନିହାତି ଆବଶ୍ୟକତା ଥିଲା। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଆମେ ଚନ୍ଦ୍ରକୁ ହେଉ ବା ଯେକୌଣସି ମହାକାଶ ଯାନ ଆମେ ପ୍ରେରଣ କରୁଛେ, ତା ଦେହରେ ଆମେ ଯେତେ ଟଙ୍କା ଖର୍ଚ୍ଚ କରୁଛେ, ଅନ୍ୟ ଦେଶ ତୁଳନାରେ, ଆମେରିକା ହେଉ ବା ରଷିଆ ହେଉ, ତାଙ୍କ ତୁଳନାରେ ବହୁତ କମ୍ ପଇସାରେ ଆମେ କରୁଛେ। ମାନେ ବେଳେବେଳେ ଏକ ଚତୁର୍ଥାଂଶ କମ୍ ପଇସାରେ ମଧ୍ୟ ଆମେ କରିପାରୁଛେ। ସେଥିପାଇଁକା ପ୍ରତ୍ୟେକ ରାଷ୍ଟ୍ର ଆମକୁ ଦେଖୁଛନ୍ତି, ଏତେ ଶସ୍ତାରେ କିଭଳି ମହାକାଶ ଅଭିଯାନ କରାଯାଇପାରୁଛି। ଆଉ ଏଇ ଅଭିଯାନ କରିବାର ଆଉ ଗୋଟିଏ ଲକ୍ଷ୍ୟ ହେଉଛି ଯେ ଆମର ବିଭିନ୍ନ ଟେକ୍ନୋଲୋଜିକୁ ପରୀକ୍ଷା କରିବା। ଆମେ ବହୁତ ଗୁଡ଼ିଏ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛେ, ତାକୁ ପରୀକ୍ଷା କରିବା ଏବଂ ଅନ୍ୟ ଦେଶମାନଙ୍କ ଆଗରେ ପ୍ରତିପାଦିତ କରିବା ଯେ ହଁ, ଆମେ ମଧ୍ୟ ସକ୍ଷମ, ଆମେ ମଧ୍ୟ ଚନ୍ଦ୍ରକୁ ଯାଇପାରିବୁ, ଆମେ ମଧ୍ୟ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ଆଉ ତା ଫଳରେ କ'ଣ ହେବ ନା ଅନ୍ୟମାନେ ଦେଶମାନେ ଆମ ଉପରେ ନିର୍ଭରଶୀଳ ହୋଇପାରିବେ। କାରଣ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତିନୋଟି ରାଷ୍ଟ୍ର କରିପାରିଛନ୍ତି। ସେମାନେ ହେଲେ ରଷିଆ, ଆମେରିକା ଏବଂ ଚାଇନା। ଚାଇନା ଏବେ 2012 ମସିହାରେ କରିଛି, ଆଉ ଆମେରିକା, ରଷିଆ ପ୍ରାୟ 1970 ମସିହା ବେଳକୁ ସେମାନେ ଚନ୍ଦ୍ରରେ ପହଞ୍ଚି ସାରିଥିଲେ। ତେଣୁ ଆମେ ବର୍ତ୍ତମାନ ଆମର ଜ୍ଞାନକୌଶଳ ବ୍ୟବହାର କରି, ସମ୍ପୂର୍ଣ୍ଣ ରୂପେ ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ଆମେ ଚନ୍ଦ୍ରକୁ ଯାତ୍ରା କରିବା ପ୍ରକ୍ରିୟା ଆରମ୍ଭ କରିଛେ। ତା ପୂର୍ବରୁ ଆମେ ବହୁତ ମହାକାଶ ଯାନ ପଠେଇଛେ ଏବଂ ମହାକାଶରେ ଆମେ ବହୁତ ଗୁଡ଼ିଏ ଉପଗ୍ରହ ରଖିଛେ, ଯେମିତିକି ଆମର ସେଗୁଡ଼ିକ ବହୁତ ଟେଲି ଯୋଗାଯୋଗ ହେଉ, ଟିଭି ହେଉ, କମ୍ୟୁନିକେସନ୍ ହେଉ, ସବୁ କ୍ଷେତ୍ରରେ ବହୁତ କାର୍ଯ୍ୟ କରୁଛି। ତେଣୁ ସେଇଭଳିଆ ଉପଗ୍ରହ ଗୁଡ଼ିକ ଆଗାମୀ ଦିନମାନଙ୍କରେ ବହୁତ ଗୁଡ଼ିଏ ପଠାଇବାର ଆବଶ୍ୟକତା ରହିଛି। ବହୁତ ଦେଶ ରହିଛନ୍ତି ପୃଥିବୀରେ ଯେଉଁମାନେ କି ନିଜସ୍ୱ ତାଙ୍କର ରକେଟ୍ ନାହିଁ ବା ମହାକାଶ କ୍ଷେତ୍ରରେ ଏତେ ଜ୍ଞାନ ନାହିଁ। ତ ସେମାନେ ସମସ୍ତେ ଭାରତ ଉପରେ ନିର୍ଭରଶୀଳ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଭାରତ ବୋଧେ 40ରୁ ଅଧିକ ଦେଶ ଲୋକଙ୍କର ବା ଅଧିକ ସରକାରଙ୍କର ଉପଗ୍ରହ ପଠାଇ ସାରିଛି। ଆଗାମୀ ଦିନରେ ଲକ୍ଷ୍ୟ ରହିଛି ହଜାର ହଜାର ସଂଖ୍ୟାରେ ସେଭଳିଆ ପଠାଇବା ପାଇଁ। ତେଣୁ ଆମର ଏଇ ପରୀକ୍ଷଣ ନିହାତି ଜରୁରୀ, ଯାହାଦ୍ୱାରା କି ଆମେ ବହୁତ ରାଜସ୍ୱ ମଧ୍ୟ ଆୟ କରିବା ଭବିଷ୍ୟତରେ। ତେଣୁ ଏଥିପାଇଁକା ଆମର ଏଇଟା ଗୋଟେ ଖର୍ଚ୍ଚ ମାନେ ଠିକ୍ ବାଟ ରହୁନି, କିନ୍ତୁ ସେଇଟା ବିଲକୁଲ ଠିକ୍ ନୁହେଁ। କାରଣ ବୈଜ୍ଞାନିକମାନେ ଯଦି ଧରନ୍ତୁ କରୋନା ସମୟରେ ଆମେ ରିସର୍ଚ୍ଚ କରି ଯଦି ଟୀକା ବାହାର କରିନଥାନ୍ତେ, ସେତେବେଳେ ରିସର୍ଚ୍ଚକୁ ଯଦି ଆପଣ ଅଯଥା ଖର୍ଚ୍ଚ କହିବେ, ତାହେଲେ ସେଇଟା କେବେ ସମ୍ଭବ ନୁହେଁ। ଆମେ କୋଟି କୋଟି ଲୋକଙ୍କର ଜୀବନ ବଞ୍ଚେଇ ପାରିଲେ କେବଳ ସେଇ ରିସର୍ଚ୍ଚରେ ଆମେ ଟଙ୍କା ଖର୍ଚ୍ଚ କରି। ତେଣୁ ଏଇଟା ଗୋଟେ ମହାକାଶ କ୍ଷେତ୍ରରେ ଆମକୁ ଶକ୍ତି ସ୍ଥାପନ କରିପାରିବ ଆଉ ଆଗାମୀ ଦିନମାନଙ୍କରେ ବିକଶିତ ରାଷ୍ଟ୍ର ହେବାକୁ ହେଲେ ଆମକୁ ମହାକାଶରେ ନିଜର ଆଧିପତ୍ୟ ରଖିବା ଦରକାର। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଏଇଟା ଯଥାର୍ଥ ଖର୍ଚ୍ଚ ଏବଂ ଚନ୍ଦ୍ରୟାନ 3 ନିଶ୍ଚିନ୍ତ ଭାବରେ ଆଗାମୀ ଅଗଷ୍ଟ 23 ତାରିଖ ଦିନ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରରେ ବୋଲି ଆମେ ସମସ୍ତେ ଆଶାବାଦୀ। ଆଉ ଆମେ ଗତ ଚନ୍ଦ୍ରୟାନ 2ରେ ଯେଉଁ କିଛିଟା ବିଫଳ ହୋଇଥିଲେ, ଏଥର ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବା।
ସାର୍, ଆପଣ କହିଲେ ଯେ ଯେତେବେଳେ ଚନ୍ଦ୍ରଯାନ 2 ଯାଇଥିଲା ବିଫଳ ହେଇଥିଲେ, ପୁଣି କହିଲେ ଯେ ଅନ୍ୟ ଦେଶ ଅପେକ୍ଷା ଆପଣ ଯେଉଁ ବନଉଛନ୍ତି, ଯେଉଁ ଚନ୍ଦ୍ରଯାନ ବନା ହେଇଥିଲା, ଏକ ଚତୁର୍ଥାଂଶ ଖର୍ଚ୍ଚ କମ୍ ହେଇଛି। ସାର୍, ସେ ଖର୍ଚ୍ଚ ଚକ୍କରରେ କ'ଣ କିଛି ଭୁଲ ହେଇଯାଉଛି କି, ଯେଉଁଟା ପାଇଁ ଚନ୍ଦ୍ରଯାନ 2ଟା?
ନା, ଖର୍ଚ୍ଚ ପାଇଁ ନୁହେଁ ପ୍ରକୃତରେ।
କେମିତି ସାର୍, ଖର୍ଚ୍ଚ କମ୍ କେମିତି ହେଉଛି? ଆପଣ କହିଲେ ଅନ୍ୟ ରାଷ୍ଟ୍ରର ଯେଉଁ ରହିଛନ୍ତି ବୈଜ୍ଞାନିକମାନେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସାର୍, କ'ଣ ପାଇଁ ଖର୍ଚ୍ଚ କମ୍ ହେଉଛି? ସେମାନେ କ'ଣ କିଛି ବେଶୀ ଜିନିଷ ୟୁଜ୍ କରନ୍ତି, ଆମର ସେ ଜିନିଷ ଗୁଡ଼ା ୟୁଜ୍ କରୁନା, ନା ସେଇଟା ଅଯଥା ଜିନିଷ ସେମାନେ ୟୁଜ୍ କରନ୍ତି, ଆମେ ଭ୍ୟାଲୁଏବୁଲ୍ ଜିନିଷ ୟୁଜ୍ କରୁ ଆଉ ପରଫେକ୍ଟ ଜିନିଷ ବନଉ?
ଦେଖନ୍ତୁ, ଖର୍ଚ୍ଚ କମ୍ ହେବାର ବିଭିନ୍ନ କାରଣ ରହିଛି। ପ୍ରଥମ କଥା ହେଲା ଆମର ମାନବ ସମ୍ବଳର ଖର୍ଚ୍ଚଟା ବହୁତ କମ୍ ଅନ୍ୟ ଦେଶ ତୁଳନାରେ। ମାନେ ଆମର ସାଇଣ୍ଟିଷ୍ଟ ମାନେ ହେଉ, ଇଞ୍ଜିନିୟର ମାନେ ହେଉ, ସେମାନେ କମ୍ ପଇସା ନିଅନ୍ତି। ଦ୍ୱିତୀୟ ହେଲା ଆମେ ଯେଉଁ ଚନ୍ଦ୍ରଯାନ ପଠାଉଛେ ଚନ୍ଦ୍ରକୁ, ସେଇଟା ଆମକୁ 40ରୁ 42 ଦିନ ଲାଗୁଛି। ସେଠି ଆମେ ଗୋଟେ ଟେକ୍ନିକ୍ ୟୁଜ୍ କରୁଛେ, ଯାହାକୁ ଆମେ କହୁଛେ ଗ୍ରାଭିଟି ଆସିଷ୍ଟାଣ୍ଟ। ଗ୍ରାଭିଟି ଆସିଷ୍ଟାନ୍ସ ମାନେ ଆମେ ପୃଥିବୀ ଆଉ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଆମେ ତା ରକେଟର ଗତିପଥ ବଦଳାଉଛେ ଆଉ ବଢ଼ାଉଛେ। ତ ତା ଫଳରେ କ'ଣ ହେଉଛି, ଆମର ଇନ୍ଧନ ଖର୍ଚ୍ଚ ବହୁତ କମ୍ ହେଉଛି। ଏବେ ଗତକାଲି ଗୋଟେ, ଆମେ ଆଜି ଭୋରରୁ ଗୋଟେ ପଠାଯାଇଛି, ରଷିଆ ପଠେଇଛି ଚନ୍ଦ୍ର ଗୋଟେ ଯାନ। ସିଏ କିନ୍ତୁ ଯାଇକରି 10 ଦିନ ଭିତରେ ପହଞ୍ଚିବ, କିନ୍ତୁ ଆମର 42 ଦିନ ସମୟ ଲାଗିବ। ଆମର ଅଧିକ ସମୟ ଲାଗିଲେ ଖର୍ଚ୍ଚ କମ୍ ହେଉଛି, କିନ୍ତୁ ସେମାନେ ବହୁତ ଅଧିକ ଇନ୍ଧନ ବ୍ୟବହାର କରିକି ତାକୁ ପଠାଉଛନ୍ତି। ଆମର ଯେହେତୁ ଏଥିରେ ମାନବ ଯାଉନାହାନ୍ତି, କେବଳ ଗୋଟେ ରୋବୋଟଟେ ଯାଉଛି, ସେଥିପାଇଁକା ଆମର ଚଞ୍ଚଳ ପହଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମର ସଠିକ୍ ହେବା ଦରକାର, ସେଥିପାଇଁ ଆମର ଖର୍ଚ୍ଚ କମ୍ ହେଉଛି। କିନ୍ତୁ ଆମର ଟେକ୍ନୋଲୋଜି ତୁଳନାରେ ହେଉ ବା କ୍ୱାଲିଟି ତୁଳନାରେ ଅନ୍ୟ ଦେଶ ସହିତ କୌଣସି କମ୍ପ୍ରମାଇଜ୍ କରାଯାଉନି ବା ଅଧିକ ଆମର ଭଲ ବୋଲି ଆମେ କହିପାରିବା। ତେଣୁ ସେଥିପାଇଁକା ଆମର ଖର୍ଚ୍ଚ କମ୍ ଟିକେ ରହୁଛି, ଆଉ ଯେଉଁଥିପାଇଁକା କି ଅନ୍ୟ ଦେଶମାନେ ଆମ ଉପରେ ବର୍ତ୍ତମାନ ନିର୍ଭର କରିବାକୁ ଯାଉଛନ୍ତି ଆଗାମୀ ଦିନମାନଙ୍କରେ ମହାକାଶକୁ କିଛି ପ୍ରେରଣ କରିବା ପାଇଁକା।
ସାର୍, ଚନ୍ଦ୍ରଯାନ 3 ତାର କାମ କ'ଣ ରହିବ? ସେ ଯାଇକି ସେଠି କ'ଣ କରିବ? ସାଧାରଣ ଲୋକମାନେ ଜାଣିଛନ୍ତି ଯେ ଗୋଟେ ବହୁତ ବର୍ତ୍ତମାନ ଫେମସ୍ ଚାଲିଛି, ଚନ୍ଦ୍ରଯାନ 3 ଗଲା, ଚନ୍ଦ୍ରଯାନ 3 ଗଲା, କିନ୍ତୁ ତା କାମଟା ସାର୍ କ'ଣ ରହିଛି?
ଦେଖନ୍ତୁ, ଚନ୍ଦ୍ରଯାନ 3 ପଠାଇବାର ଆମର ତିନୋଟି ମୁଖ୍ୟ ଲକ୍ଷ୍ୟ ଅଛି, ମୌଳିକ ଲକ୍ଷ୍ୟ। ପ୍ରଥମ ଲକ୍ଷ୍ୟ ହେଲା ଆମେ ଆମର ଟେକ୍ନୋଲୋଜି ପରୀକ୍ଷଣ କରିବା ଏବଂ ବିଶ୍ୱରେ ପ୍ରତିଷ୍ଠା ବା ପ୍ରତିପାଦିତ କରିବା ଯେ ଆମେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରୁଛୁ। ଆମର ଚନ୍ଦ୍ରୟାନ 1 ଯେଉଁ ଯାଇଥିଲା, ସେ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। କ୍ରାସ୍ ଲ୍ୟାଣ୍ଡିଂ ଅର୍ଥ ଆମେ ଗଲୁ, ଚନ୍ଦ୍ର ଚାରିପଟେ ଘୁରି ବୁଲିଲୁ, ତା ଦେହରେ ଗୋଟେ ବାକ୍ସଟେ ବାହାରିକି ସିଧା ଯାଇ ପଡ଼ିଲା ଉପରେ, ପଡ଼ିକି ଭାଙ୍ଗିଗଲା। ଚନ୍ଦ୍ରୟାନ 2ରେ କ'ଣ ହେଲା, ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ଯୋଜନା ରଖି ପଠାଇଥିଲୁ, କିନ୍ତୁ ଶେଷ 2 ମିନିଟ୍ରେ ଆମର ଯେଉଁ ଯୋଗାଯୋଗ ସଫ୍ଟୱେୟାର ଫେଲିଓର ଯୋଗୁଁ ତା ସହିତ କଟିଗଲା ଏବଂ ସେ ଯାଇକି ଲ୍ୟାଣ୍ଡିଂ ନ କରିପାରି ପଡ଼ିକି ଭାଙ୍ଗିଗଲା। ତୃତୀୟରେ ଆମେ ଏବେ ରଖିଛୁ ଚନ୍ଦ୍ରୟାନ 3 ଯେଉଁଟା ଗଲା, ଆମେ ତାକୁ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ଆଉ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେ ଆମର ପୃଥିବୀରେ ଆମେ ଚତୁର୍ଥ ରାଷ୍ଟ୍ର ଭାବରେ ପରିଗଣିତ ହେବା। ଦ୍ୱିତୀୟରେ ଆମର ହେଉଛି ଆମେ ମେରୁ ଅଞ୍ଚଳରେ ଯାଇକି ତାକୁ ଓହ୍ଲେଇବା। ଆଗରୁ ଯେତେ ବି ଦେଶ ଯାଇଛନ୍ତି, ସମସ୍ତେ ବିଷୁବରେଖା ଅଞ୍ଚଳରେ ତାଙ୍କ ଯାନକୁ ଯାଇ ଓହ୍ଲେଇଛନ୍ତି, କିନ୍ତୁ ଆମେ ମେରୁ ଅଞ୍ଚଳରେ ପ୍ରଥମ ଥର ପାଇଁ ଓହ୍ଲେଇବାର ଲକ୍ଷ୍ୟ ରଖିଛୁ। ଆଉ ଏଥର ଯାହା ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ, ଏଥର ଫେଲିୟର ହେବା ଚାନ୍ସେସ୍ ନାହିଁ ବୋଲି କହିବେ ଚଳେ, କାରଣ ଏଥର ଆମେ ଗତଥର ତ୍ରୁଟିକୁ ପୁରାପୁରି ସୁଧାରି ନେଇଛେ ଆଉ ତା'ର ସଫ୍ଟୱେୟାରକୁ ବହୁତ ଅପଗ୍ରେଡ଼ କରିଦିଆଯାଇଛି, ତାକୁ ବହୁତ ଷ୍ଟ୍ରଙ୍ଗ କରିଦିଆଯାଇଛି ଆଉ ସିଏ ତାକୁ ଅଟୋମେଟିକ୍ କରିଦିଆଯାଇଛି। ଗତଥର ଆମର ସେମି ଅଟୋମେଟିକ୍ ଥିଲା, ଏଥର ପୁରା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ୍ ହେବ। ଯେତେବେଳେ ଅଗଷ୍ଟ 23ରେ ସେ ଓହ୍ଲେଇବ, 30 କିଲୋମିଟରରୁ ଆସି ଚନ୍ଦ୍ରପୃଷ୍ଠ ଲ୍ୟାଣ୍ଡିଂ କରିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଅଟୋମେଟିକ୍ ହେଇଯିବ। ଆଉ ଯାହା ସୂଚନା ରହିଛି ଇସ୍ରୋ ମୁଖ୍ୟଙ୍କର ଦ୍ୱାରା ଯେ ସେଥିରେ ଲାଗିଥିବା ସେନ୍ସର, ଅନେକ ଗୁଡ଼ିଏ ସେନ୍ସର ରହିଛି, ଯେ ସେନ୍ସ କରିକି ତା'ର ଦିଗ, ବେଗ, କେତେ ଉଚ୍ଚତା ରହି ସବୁଗୁଡ଼ା ସେନ୍ସ କରିକି ତା ନିଜର ସ୍ପିଡ଼ କଣ୍ଟ୍ରୋଲ କରିବ। ଯଦି ସବୁତକ ସେନ୍ସର ବି କାମ କରିବା ବନ୍ଦ କରିଦେବ, କୌଣସି କାରଣରୁ ଖରାପ ହେଇଗଲେ, ତାହେଲେ ବି ଆମେ ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିପାରିବା। ଏଭଳିଆ ଉନ୍ନତ ମାନର ତାକୁ କରାଯାଇଛି। ତେଣୁ ଏଥର ନିଶ୍ଚିନ୍ତ ଭାବରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବା ବୋଲି ଆଶା ରଖିଛୁ।
ଲ୍ୟାଣ୍ଡିଂ କରିଲା ପରେ କାମ କ'ଣ ରହିବ ସାର୍? ସେ କ'ଣ ଚନ୍ଦ୍ରର କିଛି ଭୂମି ନେଇକି ତାକୁ ପରୀକ୍ଷା ନିରୀକ୍ଷା କରିବ ନା କ'ଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ବହୁତ ସୁନ୍ଦର ଫଟୋ ମଧ୍ୟ ପଠାଇସାରିଲେଣି। ବର୍ତ୍ତମାନ ସିଏ 1400 କିଲୋମିଟର ଉପରେ ବୁଲୁଛି କହିବାକୁ ଗଲେ। ତାପରେ ତାକୁ ଧୀରେ ଧୀରେ ତାର କକ୍ଷପଥ କମେଇ ଦେଇକି 100 କିଲୋମିଟର ଅଣାଯିବ। 100 କିଲୋମିଟର ସେଠି ଦୁଇଟା ଜିନିଷ ଅଛି, ଗୋଟେ ପ୍ରପଲସନ୍ ମଡ୍ୟୁଲ୍ ଆଉ ଗୋଟେ ଲ୍ୟାଣ୍ଡର। ସେ ଦୁଇଟା ଅଲଗା ହେଇଯିବେ। ପ୍ରପଲସନ୍ ମଡ୍ୟୁଲ୍ଟା ଚନ୍ଦ୍ର ଚାରିପଟେ 100 କିଲୋମିଟର ବୁଲିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମର ଲ୍ୟାଣ୍ଡରକୁ ଗୋଟେ 30 କିଲୋମିଟର ବାଇ 100 କିଲୋମିଟର କକ୍ଷପଥରେ ବୁଲାଯିବ ଏବଂ ଅଗଷ୍ଟ 23ରେ ସେ ଯେତେବେଳେ ଯାଇକି ଲ୍ୟାଣ୍ଡିଂ କରିସାରିବ, ଲ୍ୟାଣ୍ଡିଂ କରିସାରିଲା ପରେ ତା ଭିତରୁ ଗୋଟେ ଛୋଟ ଗାଡ଼ିଟେ ବାହାରିବ। ଛୋଟ ଗାଡ଼ି ମାନେ ଗୋଟେ ରୋବୋଟ ଟାଇପ୍ର, ଯେଉଁଟାକି ପ୍ରାୟ 3 ମିଟର, 2 ମିଟରରୁ 3 ମିଟର ବଡ଼ ହେବ। ଓହ୍ଲେଇକି ସେ ବୁଲିବ। ସେଇ ଗାଡ଼ିରେ ଦୁଇଟି ଇନଷ୍ଟ୍ରୁମେଣ୍ଟ ଲାଗିଛି, ଯିଏକି ସେ ଯୁଆଡ଼େ ଯୁଆଡ଼େ ଯିବ ସେଇ ସ୍ଥାନର କ'ଣ ମାଟିରେ କମ୍ପୋଜିସନ୍ ରହିଛି, ତାର ଏଲିମେଣ୍ଟସ୍ କ'ଣ ରହିଛି, ସେ ବିଷୟରେ ପର୍ଯ୍ୟାଲୋଚନା କରିବ। ତା ଛଡ଼ା ଯେଉଁଟା ଲ୍ୟାଣ୍ଡର, ଯେଉଁଟା ଓହ୍ଲେଇକି ରହିବ, ତା ଦେହରେ ଛଅଟା ଯନ୍ତ୍ରପାତି ଲାଗିଛି। ସୋ ସେଇ ଛଅଟା ଯନ୍ତ୍ରପାତିର ଗୋଟିଏ ଯନ୍ତ୍ରର କାମ ହେଲା ସେଠି ଯେଉଁ ଆୟନ ରହିଛି ବା ପ୍ଲାଜମା ରହିଛି, କେତେ ପରିମାଣ ରହିଛି, ସେଗୁଡ଼ିକ ସେ ବିଶ୍ଳେଷଣ କରିକି ଜଣାଇବ। ଦ୍ୱିତୀୟ ହେଲା ସେଠି ଭୂମିକମ୍ପ, ଆମର ଯେଉଁ ପୃଥିବୀରେ ଭୂକମ୍ପ ହୁଏ, ସେଠି ମଧ୍ୟ ଅନବରତ ଭୂକମ୍ପ ହେଉଥାଏ। ସେ ଭୂକମ୍ପର ପରିମାଣ କେତେ, ସେ କେତେ ସମୟରେ ହେଉଛି, କ'ଣ ହେଉଛି, ତା ବିଷୟରେ ଜଣାଇବ। ତୃତୀୟରେ ରହିଛି ଯେଉଁଟାକି ସେଇଠିକାର ମାଟିର ନମୁନା ପରୀକ୍ଷଣ କରିବ। ଆଉ ଗୋଟିଏ ଇନଷ୍ଟ୍ରୁମେଣ୍ଟ ରହିଛି ଯେଉଁଟାକି ପୃଥିବୀରୁ ଯେଉଁ ରଶ୍ମି ବାହାରୁଛି, ସେଇ ରଶ୍ମିକୁ ସେ ଅଧ୍ୟୟନ କରିବ। ଅଧ୍ୟୟନ କରି ସେ ଆମକୁ ପଠାଇବ। ଆଉ ସେଇ ଯେଉଁ ଯନ୍ତ୍ର ଦୁଇଟି ଯାଇଛି, ସେ ଯନ୍ତ୍ରର ଲାଇଫ୍ ସ୍ପ୍ୟାନ୍ ହେଉଛି ବା ଜୀବଦଶା ହେଉଛି ମାତ୍ର 14 ଦିନ। କାରଣ ସେଇ 14 ଦିନ ସେଇ ସମୟ ଜାଗାରେ ସୂର୍ଯ୍ୟକିରଣ ପଡ଼େ, ତ ସେଇ ସୂର୍ଯ୍ୟକିରଣକୁ ଗ୍ରହଣ କରି ସେମାନେ ପରୀକ୍ଷା ନିରୀକ୍ଷା କରି ଆମକୁ ତଥ୍ୟ ଜଣାଇବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।